ମମତା, ଆରେ ଏବେ ତ ସବୁ ଠିକ ହେଇଗଲା, ପୁଣି ତମେ କାନ୍ଦୁଛ କ'ଣ ପାଇଁ?
ଏ ଖୁସିରେ ଲୁହ ବିନୋଦ, ମୁଁ ଚାହିଁଲେ ବି ତାକୁ ଅଟକେଇ ପାରିବିନି।
ଏବେ ମୋର ପ୍ରଥମ ବଚନରେ,
ଯେତେବେଳେ ତୁମେ ଏଇ ଜୀବନରେ ଯେକୌଣସି ତୀର୍ଥଯାତ୍ରା, ପୂଜା, ଯଜ୍ଞ କିମ୍ବା କୌଣସି ଧାର୍ମିକ କାର୍ଯ୍ୟରେ ରହିଲେ, ସେତେବେଳେ ତମ ସାଙ୍ଗରେ ମୋତେ ରଖିବ। ଜୀବନର କୌଣସି ପରିସ୍ଥିତିରେ ତମେ ମୋତେ କେବେ ମିଛ କହିବନି। ତାପରେ ମୁଁ ଯାଇ ତମର ଜୀବନ ସଙ୍ଗିନୀ ହେଇପାରିବି।
ଏବେ ସପ୍ତମ ବଚନରେ।
କ'ଣ ହେଲା ବାବା? ଏମିତି କ'ଣ ବିଘ୍ନ ହେଲା ଯେ ତମେ ସାତବାର ଅଗ୍ନି ପ୍ରଦକ୍ଷିଣ କରିବା ପୂର୍ବରୁ ଏମିତି ହଠାତ୍ ରହିଗଲ?
କେହି ମୋ ବ୍ୟାଗ୍ ଭିତରକୁ ନେଇଯିବା ପାଇଁ ମୋତେ ଟିକେ ହେଲ୍ପ କରିବ?
ଆରେ ନନ୍ଦିନୀ, ତୁ ଆସିଗଲୁ? Okay, welcome to Mahapatra house.